ମେ 24 ତାରିଖ ଶନିବାର ଦିନ ବିସିସିଆଇ ଏହି ଘୋଷଣା କରିଛି। ଇଂଲଣ୍ଡ ଗସ୍ତ ପାଇଁ ଘୋଷିତ ଯୁବ ଟିମ୍ ଇଣ୍ଡିଆର ସବୁଠାରୁ ଅଭିଜ୍ଞ ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଏଭଳି ସ୍ଥିତିରେ ଏହି ଗସ୍ତ ଶୁବମନ ଗିଲ୍ଙ୍କ ପାଇଁ ଏକ ଅଗ୍ନି ପରୀକ୍ଷାଠାରୁ କମ୍ ନୁହେଁ, କାରଣ ଏହି ଗସ୍ତରୁ ହିଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27ର ଆରମ୍ଭ ମଧ୍ୟ ହେଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଗିଲ୍ଙ୍କୁ କାହିଁକି ଟେଷ୍ଟ ଦଳର ଅଧିନାୟକ କରାଗଲା? ନମସ୍କାର, ମୁଁ ସୌଭାଗ୍ୟ। ପ୍ରତ୍ୟେକ ଥର ଭଳି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଉ ଏକ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ।
ବହୁଦିନ ପର୍ଯ୍ୟନ୍ତ ଅଧିନାୟକ ହୋଇପାରନ୍ତି ଶୁବମନ। ବିସିସିଆଇ ଏପରି ଜଣେ ଅଧିନାୟକ ଖୋଜୁଥିଲା, ଯିଏକି ଦୀର୍ଘ ସମୟ ପାଇଁ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରିବେ। ଗିଲ୍ ଏଥିପାଇଁ ସବୁଠାରୁ ଉପଯୁକ୍ତ ଥିଲେ। ଗିଲ୍ ମାତ୍ର 25 ବର୍ଷ ବୟସର, ତେଣୁ ସେ ଦୀର୍ଘ ସମୟ ପାଇଁ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରିବେ। ଗିଲ୍ ଟିମ୍ ଇଣ୍ଡିଆର ଚତୁର୍ଥ ସର୍ବକନିଷ୍ଠ ଅଧିନାୟକ। ବର୍ତ୍ତମାନ ସେ ଆଇପିଏଲ୍ରେ ଗୁଜରାଟ ଦଳ ପକ୍ଷରୁ ଅଧିନାୟକତ୍ୱ କରୁଛନ୍ତି।
କୁହାଯାଏ, ଦାୟିତ୍ୱ ବଢ଼ିଲେ ବା ଚାପ ବଢ଼ିଲେ କାମ ଭଲ ହୁଏ ଏବଂ ଫଳାଫଳ ମଧ୍ୟ ଭଲ ବାହାରେ। ତେଣୁ ଅଧିନାୟକତ୍ୱ ଚାପରେ ଭଲ ପ୍ରଦର୍ଶନ ଶୁବମନ ଗିଲ୍ କରିପାରନ୍ତି ବୋଲି କୁହାଯାଇପାରେ। ତେବେ ଆଉ ଏକ କାରଣ ଯଦି ଆମେ ଦେଖିବା, ତେବେ 25 ବର୍ଷୀୟ ଶୁବମନ ସବୁ ଦୃଷ୍ଟିକୋଣରୁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ବିରାଟ କୋହଲିଙ୍କ ଭଳି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ଶୁବମନଙ୍କୁ ଅଧିନାୟକ ଭାବରେ ଚୟନ ମଧ୍ୟରେ ଫିଟନେସ୍ ଏକ କାରଣ ହୋଇପାରେ।
ଶୁବମନ ଗିଲ୍ ବର୍ତ୍ତମାନ ଆଇପିଏଲ୍ 2025ରେ ଗୁଜରାଟ ଟାଇଟନ୍ସର ଅଧିନାୟକତ୍ୱ କରୁଛନ୍ତି। ତାଙ୍କ ଅଧିନାୟକତ୍ୱରେ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ଏହା ବ୍ୟତୀତ ଜିଟି ପ୍ଲେ ଅଫ୍ରେ ମଧ୍ୟ ସ୍ଥାନ ପାଇଛି। ଗୁଜରାଟ ଟାଇଟନ୍ସ 13ଟି ମ୍ୟାଚ୍ରୁ 9ଟିରେ ବିଜୟୀ ହୋଇଛି। ଅଧିନାୟକତ୍ୱ ବ୍ୟତୀତ ଗିଲ୍ ଏହି ସିଜିନ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ସିଜିନ୍ରେ ସେ 13ଟି ମ୍ୟାଚ୍ରେ 57.81 ହାରରେ 636 ରନ୍ କରିଛନ୍ତି। ଏଥିରେ ଛଅଟି ଅର୍ଦ୍ଧଶତକ ମଧ୍ୟ ରହିଛି। ଶୁବମନ ଗିଲ୍ଙ୍କ ଫିଟନେସ୍ ବହୁତ ଭଲ ରହିଛି, ସେଥିପାଇଁ ସେ ପ୍ରତ୍ୟେକ ମ୍ୟାଚ୍ ପାଇଁ ଉପଲବ୍ଧ। ଆଘାତ ଯୋଗୁଁ ସେ ସିରିଜରେ ନ ଖେଳିବା ଭଳି ଘଟଣା ବହୁତ କମ୍। ବିରାଟ କୋହଲିଙ୍କ ପରି ସେ ତାଙ୍କ ଫିଟନେସ୍ ଉପରେ ବହୁତ ଧ୍ୟାନ ଦିଅନ୍ତି। ଏହି କାରଣରୁ ତାଙ୍କୁ ଦଳର କମାଣ୍ଡ ଦିଆଯାଇଥିଲା, କାରଣ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଫିଟନେସ୍ କାରଣରୁ ଇଂଲଣ୍ଡ ଗସ୍ତରେ ସମସ୍ତ ମ୍ୟାଚ୍ ସେ ଖେଳିପାରିବେ ନାହିଁ।
ପୂର୍ବରୁ ବିରାଟ କୋହଲି 4 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ଶୁବମନ 3 ନମ୍ବରରେ ଆସନ୍ତି। ଏବେ ପ୍ରଶ୍ନ ଉଠୁଛି, ବିରାଟଙ୍କ ସ୍ଥାନରେ ବ୍ୟାଟିଂ କରିବେ କି ଶୁବମନ?
ବିରାଟ କୋହଲି ଟେଷ୍ଟ କ୍ରିକେଟରେ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିଲେ। ଏବେ ଶୁବମନ ଗିଲ୍ ସେହି ନମ୍ବରରେ ବ୍ୟାଟିଂ କରି ବିରାଟ କୋହଲିଙ୍କ ଶୂନ୍ୟ ସ୍ଥାନ ପୂରଣ କରିପାରନ୍ତି। ଯଦିଓ ଗିଲ୍ ଏହି ଫର୍ମାଟରେ ତୃତୀୟ ନମ୍ବରରେ ଖେଳନ୍ତି, କିନ୍ତୁ ଏହି ନମ୍ବରରେ ସେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ପୂର୍ବତନ କ୍ରିକେଟରମାନଙ୍କର ବିଶ୍ୱାସ ରହିଛି ଯେ ଗିଲ୍ 4 ନମ୍ବରରେ ବ୍ୟାଟିଂ କରିବା ଉଚିତ, କାରଣ ତାଙ୍କ କୌଶଳ ବହୁତ ଭଲ। ଗିଲ୍ ଏପର୍ଯ୍ୟନ୍ତ 32ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହାର 59ଟି ଇନିଂସରେ ସେ 35.05 ହାରରେ 1893 ରନ୍ କରିଛନ୍ତି। ଏଥିରେ ପାଞ୍ଚଟି ଶତକ ଓ ସାତଟି ଅର୍ଦ୍ଧଶତକ ରହିଛି। ଇଂଲଣ୍ଡ ଗସ୍ତରେ ଗିଲ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ଶୁବମନ ଗିଲ୍କୁ ଟେଷ୍ଟ ଦଳରେ ଅଧିନାୟକ କରିବା ପଛରେ କୋଚ୍ ଗୌତମ ଗମ୍ଭୀରଙ୍କର ବଡ଼ ହାତ ଅଛି। ଗୌତମ ଗମ୍ଭୀର ନିଜେ ଜଣେ ନୂଆ କୋଚ୍, ତେଣୁ ଏମିତିରେ ସେ ଏକ ଯୁବ ଟେଷ୍ଟ ଦଳ ଗଠନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଅଧିନାୟକ ଭାବରେ ଗିଲ୍ ତାଙ୍କର ପ୍ରଥମ ପସନ୍ଦ ଥିଲେ। ବର୍ତ୍ତମାନ ତାଙ୍କୁ ଏହି ଟେଷ୍ଟ ଟୁର୍ର ଗୁରୁ ଦାୟିତ୍ୱ ମିଳିବା ପରେ ଦେଖିବାକୁ ବାକି ରହିଲା କି କମାଲ କରୁଛି ଶୁବମନ ସେନା।